ମାରୁତି ସୁଜୁକିର ସିଆଜ ଅଛି, 2017 ମସିହା। ବହୁତ ଗାଡ଼ିଟି ଗୁଡ୍ କଣ୍ଡିସନରେ ଅଛି। ଆର ପ୍ରାଇସ୍ ରହିଛି 6,70,000। ସେକେଣ୍ଡ ଓନର ଅଛି, ବହୁତ ଗୁଡ୍ କଣ୍ଡିସନରେ ଅଛି, ହ୍ୱାଇଟ୍ କଲରରେ। ଇଏ ଅଛି 2014 ମଡେଲର ରହିଛି। ଆଉ ମ୍ୟାଗନାର ରହିଛି ଗାଡ଼ିଟା, ଡିଜେଲ, ସରି, ପେଟ୍ରୋଲ ଭର୍ସନ ଅଛି। ବହୁତ ପପୁଲାର ଡିମାଣ୍ଡ ରହିଛି 9 ସିଟର ବୋଲେରୋ। ଯେହେତୁ ଆଜି ପର୍ଯ୍ୟନ୍ତ ବୋଲେରୋ, 9 ସିଟର ବୋଲେରୋ ଯେହେତୁ କମ୍ପାନୀ ଏବେ ବନ୍ଦ, ମ୍ୟାନୁଫ୍ୟାକ୍ଚରିଂ କରିବାଟା ବନ୍ଦ କରିଦେଇଛି, ବହୁତ ଡିମାଣ୍ଡ କାର ଗାଡ଼ିଟି ରହିଛି। 2014 ମସିହାରେ ରହିଛି, ଫାଷ୍ଟ ଓନର ଗାଡ଼ି ରହିଛି। ପାଖାପାଖି ଲକ୍ଷେ ପାଖାପାଖି ସମଥିଙ୍ଗ ରନିଂ ହେଇଛି ଗାଡ଼ି। 5 ଲକ୍ଷ ପ୍ରାଇସ୍ ରହିଛି, ନେଗୋସିଏବଲ୍ ବି ଆରାମସେ ହେଇପାରିବ। ଆର ରିଫାଇନାନ୍ସ ସିଷ୍ଟମ ବି ରହିଛି। 2 ଲକ୍ଷ ଡାଉନ ପେମେଣ୍ଟରେ ବି ଆରାମସେ ଆପଣ ଗାଡ଼ି ଗୋଟିଏ ନେଇପାରିବେ। ଇଏ ହଉଛି ମ୍ୟାଜିକ୍ ଏକ୍ସପ୍ରେସ୍, ବହୁତ ପପୁଲାର ଗାଡ଼ି ରହିଛି ମ୍ୟାଜିକ୍ ଏକ୍ସପ୍ରେସ୍। ଇଏ ରହୁଛି 2019ର ଗାଡ଼ି ରହିଛି ଏଇଟା। ଇଏ ରହିଛି 2018ର ଗାଡ଼ି। ମଡେଲ ସେମ୍, କମ୍ପାନୀ ସେମ୍। ତ ବାକି ରହିଲା ହଉଛି ପ୍ରାଇସ୍। ଇଏ ଆସିବ ଆପଣଙ୍କର 3 ଲକ୍ଷ, 3.5 ଲକ୍ଷ ଟଙ୍କା। ଇଏ ଆସିବ 3 ଲକ୍ଷ ଟଙ୍କା।
ଇଏ ଆସୁଛି 3,50,000, ସିଏ ଆସୁଛି ଆପଣଙ୍କର 3 ଲକ୍ଷ।
3 ଲକ୍ଷ ଟଙ୍କା। ଇଏ ରହୁଛି ମହିନ୍ଦ୍ରାରେ TUV 300 ରହୁଛି, 2016 ଲାଷ୍ଟର ଗାଡ଼ି। କହିବା ପାଇଁ ଗଲେ ପୁରା 17 ମସିହାର ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ରହିଛି। ଲକ୍ଷେ ପାଖାପାଖି ସମଥିଙ୍ଗ ଚାଲିଛି ଗାଡ଼ି। ହଉଛି ଇଏ ଗାଡ଼ି ରହିଛି, ହଉଛି କମର୍ସିଆଲ ଗାଡ଼ି ରହିଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ ଆମେ ଆପଣଙ୍କୁ ସେଇ ରେଟ୍, ଆମ ଫାଇନାଲ ରେଟ୍ ଭିତରେ ଇନକ୍ଲୁଡ କରିକି ଦଉଛୁ। ଏହାର ରେଟ୍ ରହିଛି ଏବେ 6,50,000।
6 ଲକ୍ଷ 50 ରହିଛି। ଏଇଟା ହଉଛି ରିଫାଇନାନ୍ସ ହେଇପାରୁଛି କି?
ହଁ, ରିଫାଇନାନ୍ସ ବି ହେଇପାରିବ, ନେଗୋସିଏବଲ ବି ହେଇପାରିବ। ଆପଣଙ୍କର ଡାଉନ ପେମେଣ୍ଟ ଲାଗିବ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗିଯିବ।